ତୁଳସୀପୁର ନାମରେ ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲର ମଧ୍ୟଭାଗରେ ଗୋଟିଏ କୁଡ଼ିଆ ଥିଲା। କୁଡ଼ିଆରେ ଗୋଟିଏ କୁକୁର ଓ ଗୋଟିଏ ଶିଆଳ ରହୁଥିଲେ। କୁକୁରଟି ବହୁତ ଶାନ୍ତ ଓ ସରଳ ସ୍ୱଭାବର ଥିଲା, କିନ୍ତୁ ଶିଆଳ ବହୁତ ଦୁଷ୍ଟ ଓ ମୋଟା ବୁଦ୍ଧିଆ ଥିଲା। ତା ଆଗରେ ଯେଉଁ ଛୋଟ ଛୋଟ ଜୀବଜନ୍ତୁମାନେ ପଡ଼ୁଥିଲେ, ସେମାନଙ୍କୁ ସେ ଡରାଉଥିଲା ଓ ଧମକାଉଥିଲା। ସେ ମନେ ମନେ ନିଜକୁ ବହୁତ ବଳୁଆ ଓ ସାହସୀ ବୋଲି ଭାବୁଥିଲା। ଥରେ ଶିଆଳ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ ବେଙ୍ଗକୁ ଦେଖିଲା। ବେଙ୍ଗକୁ ଦେଖି କହିଲା,
ଏ ବେଙ୍ଗୁଲି, କୁଆଡ଼େ ଯାଉଛୁ?
ବେଙ୍ଗ କହିଲା,
ମୋ ଛୁଆଙ୍କ ପାଇଁ ଖାଇବା ଆଣିବାକୁ ଯାଉଛି ଶିଆଳ ଭାଇ।
ଶିଆଳ କହିଲା,
ଜମା ଯାନି ରେ, ବାଟରେ ଗୋଟିଏ ହାତୀ ବୁଲୁଛି। ତୁ ସେଠିକୁ ଗଲେ ତତେ ସେ ଦଳି ଚକଟି ମାରିଦେବ।
ଶିଆଳ ମୁହଁରୁ ଏଭଳି କଥା ଶୁଣି ବେଙ୍ଗ କହିଲା,
ମୋ ଛୁଆ 2 ଦିନ ହେବ ଉପବାସରେ ଅଛନ୍ତି। ମୁଁ ଯଦି ତାଙ୍କ ପାଇଁ ଖାଇବା ନ ଆଣେ, ସେମାନେ ମରିଯିବେ।
ଶିଆଳ କହିଲା,
ଯଦି ଖାଇବା ଆଣିବାକୁ ଯାଉ, ସେ ହାତୀ ତତେ ମାରିଦେବ।
ବେଙ୍ଗ କହିଲା,
ମୁଁ ମଲେ ପଛେ ମରିବି, ହେଲେ ମୋ ଛୁଆଙ୍କୁ ମୁଁ ଉପବାସରେ ରଖିବି ନାହିଁ।
ବେଙ୍ଗ ମୁହଁରୁ ଏଭଳି କଥା ଶୁଣି ଶିଆଳ ରାଗିଗଲା। ରାଗିଯାଇ କହିଲା,
ମୁଁ କଣ କହିଲି ତତେ ଶୁଭିଲାନି? ଚୁପଚାପ ଏଠୁ ଫେରିଯା। ତୁ ଗୋଟିଏ ସାମାନ୍ୟ ବେଙ୍ଗ, ତୁ ଏମିତି ତୋ ଛୁଆମାନଙ୍କୁ ବଞ୍ଚେଇ ଦେବୁ? ଆରେ, ତୁ ତ ଜମା ବାହାରକୁ ବାହାରିବା କଥା ନୁହେଁ। ବାହାରକୁ ବାହାରିଲେ ତତେ କିଏ ଦଳି ଚକଟି ମାରିଦେବ, ନହେଲେ ତତେ କେତେବେଳେ କାଉ ନେଇ ପଳେଇବ। ବାଟରେ ଯାଉ ଯାଉ ଯଦି କୋଉ ଗାତରେ ପଡ଼ିଗଲୁ, ତାହେଲେ ଉଠି ପାରିବୁନି। କାହାକୁ ଗୋଟେ ସାହାଯ୍ୟ ମାଗିବୁ। ତୁ କଣ କାହାକୁ ସାହାଯ୍ୟ କରିବୁ?
ଠିକ୍ ସେତିକି ସମୟ ବେଳେ କୁକୁର ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ଶିଆଳ ବେଙ୍ଗକୁ ଏମିତି କହୁଥିବା ଶୁଣି କୁକୁର କହିଲା,
କାହିଁକି ତାକୁ ହଇରାଣ କରୁଛୁ? ତାକୁ ଛାଡ଼େ, ସେ ଯାଉ।
କୁକୁର ମୁହଁରୁ ଏଭଳି କଥା ଶୁଣି ବେଙ୍ଗ ତା ଛୁଆମାନଙ୍କ ପାଇଁ ଖାଇବା ଆଣିବାକୁ ଗଲା।
ଶିଆଳକୁ କୁକୁର କହିଲା,
କୌଣସି ଜୀବଜନ୍ତୁଙ୍କୁ ଛୋଟ ଭାବିବା କଥା ନୁହେଁ, କାହିଁକି ନା ତାଙ୍କ କାମ ଆମେ କରିପାରିବା ନାହିଁ କି ଆମ କାମ ସେ କରିପାରିବେ ନାହିଁ। ବେଳେବେଳେ ସେମାନେ ଏମିତି କାମ କରିଥାନ୍ତି ଯେ ସେ କାମକୁ ଆମେ ଆମ ଜୀବନରେ କେବେ ବି କରିପାରିବା ନାହିଁ। କୁକୁର ମୁହଁରୁ ଏଭଳି କଥା ଶୁଣି ଶିଆଳ କହିଲା,
ଏମିତି କୋଉ କାମ, ମୁଁ ଟିକେ ଶୁଣେ।
କୁକୁର କହିଲା, ମୁଁ ତତେ ଏମିତି କହିଲେ ତୁ ବୁଝିପାରିବୁନି। ମୁଁ ତତେ ଗୋଟେ ବେଙ୍ଗର କାହାଣୀ ଶୁଣାଉଛି, ଶୁଣ। ଥରେ ଗୋଟିଏ ଜଙ୍ଗଲରେ ବାଘ, ସିଂହ, ଘୋଡ଼ା ଓ ଅନ୍ୟ ଜୀବଜନ୍ତୁମାନେ ରହୁଥିଲେ। ଏମିତି କେତେ ଦିନ ଧରି ଜଙ୍ଗଲରେ ବର୍ଷା ହେଲା ନାହିଁ। ବର୍ଷା ନ ହେବା ଯୋଗୁଁ ଜଙ୍ଗଲରେ କୌଣସି ଜାଗାରେ ପାଣି ମିଳିଲା ନାହିଁ। ଜଙ୍ଗଲରେ ଥିବା ଜୀବଜନ୍ତୁମାନେ ପାଣି ନ ପାଇ ଛଟପଟ ହୋଇ ମରିଗଲେ। ଏମିତି ଛଟପଟ ହୋଇ ମରିବା ଦେଖି ବାଘ, ସିଂହ ଓ ଘୋଡ଼ା ତିନି ଜଣଙ୍କ ମଧ୍ୟରେ ସଭା ବସିଲା। ସିଂହ କହିଲା,
କଣ କରିବା? ଏମିତି ଯଦି ବର୍ଷା ନ ହୁଏ, ଆମେମାନେ ତ ସମସ୍ତେ ଛଟପଟ ହୋଇ ମରିଯିବା।
ସିଂହ କଥା ଶୁଣି ଘୋଡ଼ା କହିଲା,
ଆମ ଆଗରେ ସବୁ ଜୀବଜନ୍ତୁମାନେ ଛଟପଟ ହେଉଛନ୍ତି, ହେଲେ ଆମେ କାହାକୁ ବି ବଞ୍ଚେଇ ପାରୁନୁ। ଦିନ ଆସିବ, ଆମେମାନେ ବି ଏମିତି ଛଟପଟ ହୋଇ ମରିବା। ଆଉ କଣ କରିବା?
ଘୋଡ଼ା କଥା ଶୁଣି ବାଘ କହିଲା,
ଆମ ଉପରେ ଇନ୍ଦ୍ରଦେବ ବୋଧେ ରାଗିଛନ୍ତି, ସେଇଥିପାଇଁ ବର୍ଷା ହେଉନି।
ଏମିତି ତିନି ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ଠିକ୍ ସେତିକି ସମୟ ବେଳେ ଶୂନ୍ୟରୁ ଗୋଟିଏ ଶବ୍ଦ ଶୁଭିଲା।
ତୁମେମାନେ ଛୋଟ ଛୋଟ ଜୀବଜନ୍ତୁଙ୍କୁ ଅଣଦେଖା କରୁଛ। ତୁମେମାନେ ଭାବୁଛ ସେମାନେ ଏତେ ଛୋଟ, ସେମାନେ ଆମର କୋଉ କାମରେ ଆସିବେ? ଆଉ ତୁମେମାନେ ନିଜକୁ ବହୁତ ବଡ଼ ବୋଲି ଭାବୁଛ। ସେଇଥିପାଇଁ ଆଜି ତମମାନଙ୍କର ଏ ଦଶା।
ଏମିତି ଶୂନ୍ୟରୁ କଥା ଆସୁଥିବା ଶୁଣି ସିଂହ କହିଲା,
ଆପଣ କିଏ? ଆପଣ ଯାହା ବି କହୁଛନ୍ତି ସାମ୍ନାକୁ ଆସି କୁହନ୍ତୁ।
ସିଂହର କଥା ଶୁଣି ପାରା ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା, ଏ କଥା ସବୁ ମୁଁ ହିଁ କହୁଥିଲି। ତୁମ ଉପରେ କୋଉ ଇନ୍ଦ୍ରଦେବ ରାଗି ନାହାନ୍ତି। ତୁମ ଉପରେ ବେଙ୍ଗୁଲି ନାନୀ ରାଗିଛି। ସେଇଥିପାଇଁ ଏ ଜଙ୍ଗଲରେ ବର୍ଷା ହେଉନି, ବୁଝିଲ? ପାରାର ମୁହଁରୁ ଏଭଳି କଥା ଶୁଣି ଘୋଡ଼ା କହିଲା,
ତାହେଲେ ଏବେ ଆମକୁ କଣ କରିବାକୁ ପଡ଼ିବ?
ପାରା କହିଲା, ଏବେ ତୁମକୁ ବେଙ୍ଗୁଲି ନାନୀ ପାଖକୁ ଯିବାକୁ ପଡ଼ିବ ଓ ତାକୁ ଏଠାକୁ ଆଣିବାକୁ ପଡ଼ିବ। ତାହେଲେ ଏ ଜଙ୍ଗଲରେ ବର୍ଷା ହେବ। ଏହା କହି ପାରାଟି ଶୂନ୍ୟ ହୋଇଗଲା। ପାରାଟି ଏମିତି ଶୂନ୍ୟ ହେବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାଘ କହିଲା,
ଏ କୋଉ ପାରା ଫାରା ନୁହେଁ, ଏ ସ୍ୱୟଂ ଇନ୍ଦ୍ରଦେବ ଥିଲେ।
ବାଘ କଥା ଶୁଣି ସିଂହ କହିଲା,
ଚାଲ, ଆଉ ଡେରି ନକରି ବେଙ୍ଗୁଲିନାନୀର ପାଖକୁ ଯିବା ଓ ତାକୁ ଏଠାକୁ ନେଇକି ଆସିବା।
ଏହା କହି ସମସ୍ତେ ବେଙ୍ଗୁଲିନାନୀର ପାଖକୁ ଗଲେ ଓ ବେଙ୍ଗୁଲିନାନୀର ପାଖରେ ପହଞ୍ଚିଗଲେ। ବାଘ, ସିଂହ ଓ ଘୋଡ଼ାକୁ ଦେଖି ବେଙ୍ଗୁଲିନାନୀ କହିଲା,
ଆପଣମାନେ ଏମିତି ହଠାତ୍, ମୋ ପାଖରେ କିଛି କାମ ଥିଲା କି?
ବେଙ୍ଗୁଲିନାନୀର କଥା ଶୁଣି ସିଂହ କହିଲା,
ବେଙ୍ଗୁଲିନାନୀ, ତମେ ଆମମାନଙ୍କ ସାଙ୍ଗରେ ଚାଲ। ତମେ ଆମମାନଙ୍କ ସାଙ୍ଗରେ ନ ଗଲେ ଆମେମାନେ ସମସ୍ତେ ମରିଯିବୁ।
ସିଂହ ମୁହଁରୁ ଏଭଳି କଥା ଶୁଣି ବେଙ୍ଗୁଲିନାନୀ କହିଲା,
ତମେ କଣ କହୁଛ ସିଂହ ଭାଇ? ମୁଁ କିଛି ବି ବୁଝିପାରୁନି।
ସିଂହ ବେଙ୍ଗୁଲିନାନୀକୁ ସବୁ କଥା କହିଲା। ତାପରେ ସମସ୍ତେ ବେଙ୍ଗୁଲିନାନୀକୁ ସାଙ୍ଗରେ ନେଇ ଜଙ୍ଗଲକୁ ଆସିଲେ। ଯେମିତି ବେଙ୍ଗୁଲିନାନୀକୁ ନେଇ ସମସ୍ତେ ଜଙ୍ଗଲରେ ପହଞ୍ଚିଛନ୍ତି, କିଛି ସମୟ ପରେ ଜଙ୍ଗଲରେ ବର୍ଷା ହେଲା। କୁକୁର ମୁହଁରୁ ଏମିତି କାହାଣୀ ଶୁଣି ଶିଆଳ କହିଲା,
ଠିକ୍ କଥା କହିଛ କୁକୁର ଭାଇ। ଆଜିଠୁ ମୁଁ କୌଣସି ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ହଇରାଣ କରିବି ନାହିଁ।
ତ ସାଙ୍ଗମାନେ, ଆପଣମାନେ ଏ ଗପରୁ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ତୁମ ଆଖପାଖରେ ଥିବା କୌଣସି ଜୀବଜନ୍ତୁ ବା ନିରୀହ ପଶୁପକ୍ଷୀମାନଙ୍କୁ ହଇରାଣ କରିବେ ନାହିଁ, ସେମାନଙ୍କୁ ସାହାଯ୍ୟ କରିବେ। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।